ଝାରସୁଗୁଡ଼ା ଜିଲ୍ଲା ଜମେରା ମରାକଟା ରାସ୍ତାରେ ଥିବା ଏକ ପୋଖରୀ ନିକଟରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। କିଛି ଦୁର୍ବୃତ୍ତ ଜଣେ ଯୁବକକୁ ବାଡ଼ିରେ ଆକ୍ରମଣ କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଯୁବକ ଜଣକ ଜମେରା ଗ୍ରାମର କୁନା ଜୟପୁରିଆ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଝାରସୁଗୁଡ଼ା ଏସ୍ଡିପିଓଙ୍କ ନେତୃତ୍ୱରେ ଝାରସୁଗୁଡ଼ା ସଦର police, scientific team, dog squad ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ କୁନା ଓ ତାଙ୍କ ଦୁଇ ଜଣ ସାଙ୍ଗ ଜନ୍ମଦିନ ସେଲିବ୍ରେସନ କରି ନିଜ ଘରକୁ ଫେରୁଥିବା ସମୟରେ ଜମେରା ଗ୍ରାମ ମୁଣ୍ଡରେ ଥିବା ଏକ ପୋଖରୀ ନିକଟରେ କିଛି ଦୁର୍ବୃତ୍ତଙ୍କ ଆକ୍ରମଣରେ ଶିକାର ହୋଇଥିଲେ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ସାଥୀ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କ ନାମ ତୁଲାରାମ ଜୟପୁରିଆ, ବୟସ 30 ବର୍ଷ।
କୁନା ଜୟପୁରିଆ।
ହଁ, କହ।
ଏମାନେ ବର୍ଥଡେ ପାର୍ଟିରେ ଆସିଥିଲେ ଆଉ ବର୍ଥଡେ ପାର୍ଟିନୁ ଏଟା ରାତି 12:47 ଆଡ଼କେ ଏଇଟା ହେତେବେଲେ ମୋତେ କଲ୍ ଆଇଥିଲା, ଏମାନେ ରିଟର୍ନ ହେଉଥିଲେ। ଆଉ ବର୍ଥଡେଟା ସେ ହେଇ ତାଙ୍କର ସାଙ୍ଗ ଗୁଟେର ଆକାଶ ସାହୁ ତାଙ୍କର ବୋଲେ ସେ ବର୍ଥଡେ ନୁ ଫେରୁଥିଲେ।
ଆକାଶ ସାହୁ ତାଙ୍କର। ହଁ, କେତେ ଲୋକ?
ତିନି ଜଣ ଫେରୁଥିଲେ ଗୋଟେ ବାଇକ୍ରେ।
ହଁ, କେନ୍ କେନ୍?
ଗୋଟେ ଏ ଦୁଇଟା ତ ଆମର ହେଇ ଜମେରାର ଥିଲେ ଆଉ ଗୋଟେ ଇବ୍ର ଥିଲା। ବୋଇଲେ ଏଇଟା ହେ 12:45 ଆଡ଼କେ ମୋତେ କଲ୍ କଲା ଯେ ପକେଟ୍ ମାର ମାନେ ଛେକୁଛନ୍ ଇନେ ବାଡ଼ି ଧରିକରି, ଆଉ ତୁଇ ତୋର ଦାଦାକେ ବାଡ଼ି ଧରିକରି ଆ ବୋଇଲା। ହେଲେ ମୁଇଁ ହଁ ଠିକ୍ ଅଛେ ଯାଉଛେଁ ବୋଇଲିକି ସେ ଘରକେ ଆମର ପହଞ୍ଚିଗଲା ଗାଡ଼ି ଧରିକରି। ଆଉ ଚଲ୍ ବସ୍ ବୋଇଲା। ବସ୍ ବୋଇଲା ବେଲେ ଇତେ କଲ୍ କର କହିଲି, ସୁମିତକେ କଲ୍ କଲା। ତିନିଟା ବାହାରିଲୁ। ତିନିଟା ବାହାରିଲୁ ବୋଲେ ଦେଖିଲୁ ଯେ ସେ ରୁଡ଼େ ପଡ଼ିଥାଏ, ବ୍ଲଡ଼ ସରସର ହେଇକରି ପୁରା ମୁହଁ ମୁହାଁ ଫାଟି ଯାଇଥାଏ। ହଁ ସାର୍, ନ୍ୟାୟ ତ ମିଲବାର ଜରୁରୀ ହେ ସାର୍। ଆମର ଭାଇକେ ଆଜ୍ଞା ନ୍ୟାୟ ମିଲୁ।
ଜମେରା ଗାଁରେ ଗତକାଲି ବାର୍ଥଡେ ପାର୍ଟି ମନେଇ ସାରିକିରି ମାନେ ଫେରୁଥିଲେ ତିନି ଜଣ ପିଲା। ସେ ଭିତରୁ ଟୁନା ଜୟପୁରିଆ ବୋଲି ଜମେରା ଗାଁର। ତ ବାଟରେ ଆସିଲା ବେଳେ ତାଙ୍କର ଆକ୍ରମଣ କରି ଅଜଣା ଲୋକ ବୋଲି ଲେଖିଛନ୍ତି, ରିପୋର୍ଟ ଦେଇଛନ୍ତି। ସେମାନେ ବାଡ଼ିରେ ପିଟି ଦେବା ଦ୍ୱାରା ତାଙ୍କର ମୃତ୍ୟୁ ହେଇଯାଇଥିଲା, ହସ୍ପିଟାଲରେ ରିସିଭ୍ ଡେଡ୍ ହେଇଥିଲେ। ଏ ସଂକ୍ରାନ୍ତରେ ତାଙ୍କର ଯେଉଁ ଭାଇ ଅଛନ୍ତି ଯୁଗଳ ଜୟପୁରିଆ, ତାଙ୍କର ରିପୋର୍ଟରେ ସଦର ଥାନାରେ 121 ନମ୍ବର କେସ୍ ଆମର ରୁଜୁ କରାହେଇଛି 302 IPCରେ। ଆଉ ସାଇଣ୍ଟିଫିକ୍ ଟିମ୍ ଏବଂ ଆମର ସନ୍ଧାନୀ କୁକୁର ଆସିକି ଘଟଣାସ୍ଥଳରେ ଅଛନ୍ତି। ବିଭିନ୍ନ ଦିଗକୁ ଆମେ ତଦନ୍ତ ପରିସରଭୁକ୍ତ କରିଛୁ। ଆଉ ତାଙ୍କର ଯେଉଁ ସାଙ୍ଗମାନେ ବାର୍ଥଡେ ପାର୍ଟିରେ ଥିଲେ, ସେମାନଙ୍କୁ ଡାକିକି ପଚରା ଉଚରା ଆମର ଚାଲିଛି। ବର୍ତ୍ତମାନ ହତ୍ୟାକାଣ୍ଡର କାରଣ କ'ଣ ସେ ଦିଗରେ ସ୍ପଷ୍ଟ ହେଇନାହିଁ, ତଦନ୍ତ ଚାଲିଛି। ଆମେ ଖୁବ୍ ଶୀଘ୍ର ଏହାର ଉନ୍ମୋଚନ କରିବୁ।
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିହାରୀଙ୍କ ରିପୋର୍ଟ, A1 Odisha.